ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଠି ପୁଅ ଶୋଇପଡ଼ିଛି ଦେଖୁଥିବେ। ତ ମୁଁ ଗୋଟେ କପଡ଼ା ବିଛେଇଦେଲି ଆଉ ଆଜି ଆମେ ତା'ର ହେୟାର କଟିଂ କରିବୁ ଦୁଇ ଜଣ ମିଶିକି। ଫାର୍ଷ୍ଟ ଟାଇମ୍ ଇଏ ଏକଲା ଧରିକି କରିଦେଇଥିଲେ, ସେ ପୁରା ଗାଢ଼ ନିଦରେ ଶୋଇଥିଲା। ତ ଆଜି କହିଲେ ନା ଟିକେ ଧର, କାଳେ ଉଠିଯିବ, କ'ଣ କରିବ। ତାମାନେ ଯେଉଁ ମେସିନ୍ର ଆବାଜଟା ହୁଏନି କି, ଘଁ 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 ଆବାଜ ହୁଏ, ସେଇଥିରେ ଉଠିଯିବ। ତ ଆମେମାନେ ଭାବିଲେ କାଳେ ହଇରାଣ କରିବ ବୋଲି, କିନ୍ତୁ ନାହିଁ। ଆଉ ଇଏ ନା ଟିକେ ଓଲଟା ତା ହେୟାର କଟିଂ କରୁଥିଲେ, ତ ମୁଁ ଏମିତି ତାଙ୍କୁ କହିଲି କି ସିଧା କରିକି କର, ଅଫ୍ ମାନେ ଓଲଟା କରିକି କରନି। ତ ମୁଁ ଟିକେ ଧୀରେ ଧୀରେ କରୁଛି, ମୋତେ ଡର ଲାଗୁଛି ସେଥିପାଇଁ। ତ ସିଏ ତାଙ୍କର ଏବେ କରିନେବେ। ଆଉ ଏବେ ଟିକେ ମୁଁ ତାକୁ ଧରି ନେଉଛି। ଆଉ ଏବେ ଦେଖିପାରୁଥିବେ ସେ ଉଠିଗଲାଣି ଆଉ ଧୀର ସ୍ଥିର ଦେଖେଇଛି, ପୁରା ସୁନା ଛୁଆ ପରିକା ସେ ଦେଖେଇଛି। ତ ଆମେ ଭାବୁଥିଲେ ମେସିନ୍ ଆବାଜରେ ସେ ହଇରାଣ କରିବ, କାନ୍ଦିବ, କିନ୍ତୁ ସେମିତି କିଛି ହେଇନଥିଲା। ତ ସେ ତାର ପୁରା ଚୁପଚାପ ଦେଖେଇଛି। ତ ଇଏ ତାକୁ ମାନେ ବଢ଼ିଆ ସେ କଟିଂ କରିନେଲେ। ତାପରେ ପୁଅ ତାର ବି, ବଡ଼ ପୁଅ ତାର, ତାକୁ ବି ଖୁସି ଲାଗୁଛି। ସିଏ କହୁଛି ମୁଁ ବି କରିବି, ମୁଁ ବି କରିବି, ମୁଁ ବି କରିବି ବୋଲିକିନା। ତ ଆଗ ସାଇଡ଼୍ ତ ହେଇଯାଏ, କିନ୍ତୁ ବ୍ୟାକ୍ ସାଇଡ଼୍ଟା ଆଉ ଜଣଙ୍କୁ ଧରିବା ପାଇଁ ପଡ଼େ, ନହେଲେ ମାନେ ହୁଏନି ସେମିତି ବସେଇକି। ତ ସେଥିପାଇଁ ମୁଁ ଟିକେ ମାନେ ବସିକି ତାକୁ ଧରିଛି। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କାରଣ ଆସିଲା ପରେ ହିଁ ମାନେ ତାକୁ ହେୟାର କଟିଂ କରିବା ପାଇଁ ମୁଁ ଟିକେ ଟେନସନ୍ ଥିଲି, କାଳେ କାନ୍ଦିବ କ'ଣ ପାଇଁ। ତ ସେମିତି କିଛି ହେଇନଥିଲା। ଆଉ ବଡ଼ ପୁଅକୁ ଏତେ ଖୁସି ଲାଗୁଛି, ସିଏ ବି ଟିକେ ଆସି କରିଦେଲା। ତ ଏବେ ତାକୁ ଯାଉ ଝଡ଼ାଝଡ଼ି କରିଦେବି। ଆଉ ଏବେ ତାକୁ ଗାଧେଇବିନି, ଟିକେ ଟାଇମ୍ ନେବି ଅଧଘଣ୍ଟା ଖଣ୍ଡେ, ତାପରେ ତାକୁ ଗାଧେଇ ଦେବି। ତ ଏପର୍ଯ୍ୟନ୍ତ ଆମେ ବ୍ରେକଫାଷ୍ଟ ବି କରିନେ, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି କିଛି ତାମଝାମ ନଥିଲା ନା, ସେଥିପାଇଁ ଆମେ ଭାବିଲେ ଆଜି ହେୟାର କଟିଂଟା କରିନେବା। ଆଉ କାଲିଠୁ ଦହିବରା ବନେଇକି ରଖିଥିଲି, ଆଳୁଦମ ତ ସରିଗଲା, ଫେର ଆଜି ସକାଳେ ମୋତେ ଆଳୁଦମ ବନେଇବା ପାଇଁ ପଡ଼ିଲା। ତ ଦହିବରା ଆଳୁଦମ ଆଜି ସକାଳର ବ୍ରେକଫାଷ୍ଟରେ ଅଛି। ତ ଏଇ ଫେର ଯେତେବେଳେ ମୁଁ ଝାଡ଼ି ଝୁଡ଼ି ଦେଇଛି, ସେ ଅଧା ନିଦରୁ ଉଠିଥିଲା ନା, ତ ଫେର ପୁଅ ତାର ଶୋଇପଡ଼ିଲା। ନହେଲେ ଖାଇଲା ବେଳେ ସେ ତାର ପ୍ଲେଟ୍ ଫ୍ଲେଟ୍ ଟଣାଟଣି କରେ ନା, ସେଥିପାଇଁ ବହୁତ ଭଲ ଲାଗେ। ତ ଆଜି ମାନେ ଯେମିତି ଶୁନା ଶୁନା ଲାଗିଲା, ଯେମିତି ଘରଟା ମୋର ଖାଲି ଖାଲି ଲାଗିଲା। ତ ତାପରେ ଆମେ ଜଷ୍ଟ ବ୍ରେକଫାଷ୍ଟ ଖାଇସାରିଛୁ, ସେ ଫେର ତାର ଉଠିଗଲା, ମାନେ ଟିକେ ଖୁଡ଼ଖାଡ଼। ତାପରେ ପଛପଟ ବିଲ୍ଡିଂ ବି କାମ ହେଉଛି, ଆମର ଯେଉଁ ନୂଆ କ୍ୱାର୍ଟର୍ସ ସବୁ ବନୁଛି, ତ ମାନେ ବିଲ୍ଡିଂ କାମ ହେଉଛି, ସେଠି ଯେଉଁ ଟାଇଲ୍ସ ବଗେରା ଫିଟିଂ ହେଉଛି, ତ ସେଠି ଯେଉଁ ମେସିନ୍ ସବୁ ଚାଲୁଛି ତାର ବି ଆୱାଜ ଗଁ ଗାଁ ହେଉଛି। ତ ଉଠିଗଲା, ଉଠି ପଡ଼ିକି ସେ ଦେଖନ୍ତୁ ଖଟ ତଳକୁ ପୁରା ଡାଇରେକ୍ଟ ଚାଲି ଆସିଛି। ତ ଗୋଟେ ବଡ଼ ଫୁଟବଲ୍ ଖଟ ତଳରେ ଅଛି। ବଡ଼ ପୁଅ ତାର ଏଇ ଫୁଟବଲରେ ଖେଳେ ନା, ସେଇ ଫୁଟବଲଟାକୁ ଦେଖିକି ସେ ତଳକୁ ଆସିଛି। ତ ମୁଁ ତାକୁ ଡାକୁଛି, ଏଇ ଆସିଛି। ତ ସିଏ ତାର ଫେର ପଳେଇବ ଖଟ ତଳକୁ, ସେ ତାର ବସିଛି। ତ ମୁଁ ଯିବି ଏଠି ଏଇ ଟାଇମ୍ରେ ହିଁ ମୁଣ୍ଡ ବଗେରା ଟିକେ କୁଣ୍ଡେଇ ଦେବି, କ୍ରିମ୍ ଲଗେଇଦେବି। ତ ତାପରେ ଯିବା ଲଞ୍ଚ ବନେଇବା। ମୁଁ ଆଜି ମୋର ଆଫ୍ଟରନୁନ୍ର ବ୍ଲଗ୍ ଯେଉଁଟା ସେଇଟା ସେୟାର କରୁଛି। ଆଉ ଆଫ୍ଟରନୁନ୍ରେ ଆଜି ମୁଁ ୱାନ୍ ପଟ୍ ଡିସ୍ ବନେଇବି, ତ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ୱାନ୍ ପଟ୍ ଡିସ୍ ମାନେ ଚିକେନ୍ ବିରିୟାନୀ ବନାଉଛି। ତ ୱାନ୍ ପଟ୍ ଡିସ୍ ଆପଣ କହିଲେ, କାରଣ ଗୋଟିଏ ହିଁ ପଟ୍ରେ ଆପଣଙ୍କର ହେଇଯିବ। କିନ୍ତୁ ମୁଁ ରାଇସ୍ କୁକର୍ ଯେତେବେଳେ ୟୁଜ୍ କରେ ନା, ସେଥିପାଇଁ ମୁଁ ରାଇସ୍ କୁକର୍ ବେଶୀ ୟୁଜ୍ କରେ। ରାଇସ୍ କୁକର୍ରେ ଆଗେ ଭାତଟା କରିନିଏ, ତାପରେ କଡ଼େଇରେ କରିନିଏ। କିନ୍ତୁ ଏଇଟା ୱାନ୍ ପଟ୍ ଡିସ୍ ମାନେ ଆପଣମାନେ ଗୋଟିଏ ହିଁ ପଟ୍ରେ, ଯେଉଁଟା ବଡ଼ ଅଛି, ମୋର ଟିକେ ଏତେ ବଡ଼ ନାହିଁ ନା ଜାଗା, ସେଥିପାଇଁ ମୁଁ ଟିକେ ଅଲଗା ଅଲଗା କରେ। ନହେଲେ ଆପଣ ପ୍ରେସର୍ କୁକର୍ ୟୁଜ୍ କରି କରିପାରିବେ, କଡ଼େଇରେ କରିପାରିବେ, ରାଇସ୍ କୁକର୍ ଯଦି 5 ଲିଟର ବାଲା ବଡ଼ ରାଇସ୍ କୁକର୍ ଅଛି, ଆପଣମାନେ ଆରାମସେ କରିପାରିବେ। ତ ଚାଲନ୍ତୁ, ଏବେ ମୋର ମୁଣ୍ଡ ଫୁଣ୍ଡ କୁଣ୍ଡି ନେଇଛି ଆଉ ଏବେ ଯିବି। ଆଉ ବିରିୟାନୀ ବନେଇଲେ ଟିକେ ପ୍ରିପାରେସନ୍ ପାଇଁ ଟାଇମ୍ ଲାଗେ। ତ ଅଦା ରସୁଣ ଅଲରେଡ଼ି ଚୋପା ଛଡ଼େଇ ତାକୁ ଧୋଇକି ରଖିଛି। ପିଆଜ, କଞ୍ଚା ଲଙ୍କା, ଟମାଟର ବି ଦେଖନ୍ତୁ ନେଇଛି। ଆଉ ଯେଉଁ ପିଆଜ ଦେଖିପାରୁଥିବେ, ପିଆଜକୁ ମୁଁ ଚୋପା ଛଡ଼େଇ ଅଲରେଡ଼ି ଧୋଇକି ରଖିଛି। ତ ଏମିତି ଧୋଇକି ରଖିଲେ କ'ଣ ହୁଏ, ପିଆଜ କି ମାନେ ଯେଉଁ ତା ଉପରେ ଯେଉଁ ଛୋଟ ଛୋଟ ପୋକ ଉଡ଼ନ୍ତି ନା, ସେଇଟା ଉଡ଼ିବେନି। ଆଉ ପିଆଜ ବି ଯେଉଁ କଳା ଟାଇପ୍ର ଅସନା ଥିବ, ସେ ବି ପରିଷ୍କାର ହେଇଯିବ। ତାପରେ ଆଉ ଗୋଟେ ବୋଲ୍ରେ ଯେଉଁ ପାଣି ରଖିଛି, ପିଆଜକୁ ଯେଉଁ କାଟିବି ତାକୁ ବି ପାଣିରେ ପକାଇଦେବି, ଯେଉଁଟାକି ଆଉ ଯେଉଁ ରାଗ ଅଂଶଟା ଥାଏ ପିଆଜର ମରିଯିବ। ତାପରେ ପିଆଜ କଳା ବି ପଡ଼ିବନି, ତାପରେ ଛୋଟ ଛୋଟ ପୋକ ଉଡ଼ିବେନି, ଆଉ ପିଆଜର ଯେଉଁ କଞ୍ଚା ସ୍ମେଲ୍ ଥିବ ସେଇଟା ଏତେ ହେବନି। ଆଉ ଧୋଇକି ରଖିଲେ ପିଆଜଟା ଦେଖିବେ ଗୋଟା ଗୋଟା ଟାଇପ୍ର ବି ହେଇଯିବ। ତ ଏଇଟା ମୋ ଟେକ୍ନିକ୍, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଦେଖିବେ ଆପଣମାନେ ନିଶ୍ଚିନ୍ତ ସକ୍ସେସ୍ ହେବେ। ଆଉ ମୋର ସେଇ ଛୋଟ ଛୋଟ ପୋକ ଯେଉଁ ଉଡ଼େ, ସେଇଟା ହିଁ ମୋତେ ବେଶୀ ଡର ଲାଗେ, ବହୁତ ପୋକ ଉଡ଼ନ୍ତି। ତାପରେ ଟମାଟର ବି ଛୋଟ ଛୋଟ କାଟିଦେବା। ଆଉ କଞ୍ଚା ଲଙ୍କା 3ଟା ନେଇଛି, ତାକୁ ମଝିରୁ ଦୁଇ ଫାଳ କରିଦେବା। ଆଉ ଏ କଞ୍ଚା ଲଙ୍କା ଟିକେ କଷି ଟାଇପ୍ର ଅଛି ନା, ଏତେ ରାଗ ନାହିଁ, କିନ୍ତୁ ବିରିୟାନୀ ଟିକେ ସ୍ପାଇସି ହେଲେ ଭଲ ଲାଗେ। ତ ଆମ ଘରେ ଏତେ ସ୍ପାଇସି ତ କେହି ଖାଆନ୍ତିନି, ତ ଏମିତିରେ ବି ବିରିୟାନୀ ମସଲା ସ୍ପାଇସି ଥାଏ, ତ ସେଥିପାଇଁ।
ତ ଚାଲନ୍ତୁ କଞ୍ଚା ଲଙ୍କା କାଟିଦେବା, ତାପରେ ମୁଁ ମସଲା ବଗେରା ବାଟିକି ପ୍ରିପାରେସନ୍ କରିନେବି, ତାପରେ ଯାଇକି ଷ୍ଟାର୍ଟ କରିବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିରିୟାନୀ ମସଲା, ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଦେଇଦେବା ଏବେ ଚିକେନରେ। ତାପରେ ଟେଷ୍ଟ ହିସାବରେ ଲୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟର, ଅଦା ଆଉ ରସୁଣ ପେଷ୍ଟ, ଦହି।
ଆଉ ଚିକେନ୍ ଆଳୁକୁ ଏବେ ମ୍ୟାରିନେଟ୍ କରି ଗୋଟେ ସାଇଡ଼୍ କରିଦେଲି। ଆଉ ଅଣ୍ଡା ବଏଲ୍ କରିଥିଲି, ତ ଅଣ୍ଡା ଦୁଇଟା ଏମିତି ଏବେ ତାକୁ ଟିକେ ତେଲରେ ଫ୍ରାଏ କରିନେବା। ତ ଆଙ୍କୁ ଆଜି ମୁଁ କହିଥିଲି ଅଣ୍ଡା କୁକର୍ରେ ଅଣ୍ଡା ବସେଇ ଦେବା ପାଇଁ, ତ ବେଶୀ ପାଣି ଦେଇ ଦେଇଥିଲେ ପ୍ରାୟ, ତ ଓଭର କୁକ୍ ହେଇଯାଇଥିଲା ମୋର ଅଣ୍ଡା। ତ ଅଣ୍ଡା ଫ୍ରାଏ ହେଇଯାଇଛି, ତ ତାକୁ ଗୋଟେ ସାଇଡ଼୍ କରିଦେଲି। ଏବେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍ ଆଳୁକୁ ଦେଇକି ତାକୁ ପୁରା ସିମ୍ କରି କରିକି ଆଳୁ ଆଉ ଚିକେନ୍ ସିଝିବା ପର୍ଯ୍ୟନ୍ତ ତାକୁ ପୁରା ଭଲ ଭାବରେ ଫ୍ରାଏ କରିନେବା। ଆଉ ଏପଟେ ମୋର ବି ଭାତ ହେଇଯାଇଛି। ଭାତରେ ମୁଁ ଟିକେ ଲୁଣ ଆଉ ଗୋଟା ମାନେ ମସଲା ସବୁ ଗରମ ମସଲା ଦେଇ ଦେଇଥିଲି। ଏବେ ଚିକେନ୍ କଷା ମୋର ହେଇଯାଇଛି। ତ ଲାଷ୍ଟ ଟଚ୍ ମୁଁ ଦେଲି ପୋଦିନା ପତ୍ର। ଧଣିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନାହିଁ, ଧଣିଆ ପତ୍ର ଥିଲେ ଆହୁରି ବି ଟେଷ୍ଟି ହୁଏ ଆଉ ଫ୍ଲେଭରଫୁଲ୍ ହୁଏ। ଆଉ ଦେଖନ୍ତୁ, ତେଲ ବି ବହୁତ ଭଲ ଭାବରେ ଉଠି ଆସିଲାଣି। ତ ବହୁତ ସୁନ୍ଦର ହେଇଥିଲା ମୋର ଚିକେନ୍ ବିରିୟାନୀ। ତ ମୁଁ ଆଜି ପୁରା ମାନେ ଗୋଟେ କ୍ଲିପ୍ ମୋର ମିସ୍ ହେଇଗଲା। ତ ଯେମିତି ଭାତ ଦିଏ ସେମିତି ଦେଇକି ଦମ୍ ଦେଇ ଦେଇଥିଲି 15 ମିନିଟ୍, ତାପରେ ହେଇଯାଇଥିଲା। ତ ଏବେ ଚାଲନ୍ତୁ ଆମେ ଏବେ ଲଞ୍ଚ କରିବା। ଆଉ ମୋ ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ। ତ ନେକ୍ସଟ ବ୍ଲଗ୍ରେ ମିଶିବି, ନେକ୍ସଟ ବ୍ଲଗ୍ରେ କିଛି ନୂଆ ଆଣିକି ଆସିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆପଣ ମୋ ଲଞ୍ଚ ଏନ୍ଜୟ କରନ୍ତୁ ଆଉ ମୁଁ ବି ଏନ୍ଜୟ କରୁଛି। ରହିଲି, ବାଏ ବାଏ।